ପବିତ୍ର ବ୍ୟାସ ପୂର୍ଣ୍ଣିମା ତଥା ଗୁରୁପୂଜନ ଉତ୍ସବ ଅବସରରେ ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ଘୁମୁସରର ସ୍ୱର ବାଲିପଦର ପକ୍ଷରୁ 112ତମ ପୂର୍ଣ୍ଣିମା ସାହିତ୍ୟ ଆଲୋଚନା ଚକ୍ର ଓ ପୁସ୍ତକ ଉନ୍ମୋଚନ ଉତ୍ସବ କଳା ଓ ସଂସ୍କୃତିର ପବିତ୍ର ମାଟି ବଡ଼ଗଡ଼ ପ୍ରାଚୀନ ରାଜପ୍ରସାଦ ଗଡ଼ଠାରେ ପ୍ରତିଷ୍ଠାନର ସଭାପତି ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ କବି ଅନନ୍ତ କର, ଡାକ୍ତର ପ୍ରଦୀପ୍ତ ଚନ୍ଦ୍ର ସିଂ, କବି ଭାସ୍କର ରାଉତ, ସମାଜସେବୀ ଖଲି ପରିଡ଼ା, ଜି ରାଜେଶ୍ୱର ପାତ୍ର, ଶିକ୍ଷାବିତ୍ ଇଞ୍ଜିନିୟର ନୀଳାଚଳ ପାତ୍ର ପ୍ରମୁଖ ଯୋଗଦେଇ ବଡ଼ଗଡ଼ ଅଞ୍ଚଳର ସାହିତ୍ୟ, ଓଡ଼ିଆ ସାହିତ୍ୟକୁ ଅବଦାନ ଏବଂ ଲୋକ ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଡାକ୍ତର ପ୍ରଦୀପ ଚନ୍ଦ୍ର ସିଂଙ୍କ ରଚିତ ପୁସ୍ତକ ଶ୍ରୀ ହନୁମାନ ଦିବ୍ୟ ଲୀଳାମୃତ ଏବଂ ଗଞ୍ଜାମର ପାରିବାରିକ ଲୋକକଳା ଦୁଇଟି ପୁସ୍ତକ ଉନ୍ମୋଚନ ହୋଇଥିଲା। ଜରାଜୀର୍ଣ୍ଣ ଅବସ୍ଥାରେ ମୁଣ୍ଡ ଟେକି ଠିଆ ହୋଇଥିବା ବଡ଼ଗଡ଼ ରାଜପ୍ରସାଦକୁ ଘୁମୁସରର ସ୍ୱର ପରିବାର ପକ୍ଷରୁ ଅତିଥିମାନେ ପରିଦର୍ଶନ କରି ଐତିହ୍ୟର ରୋମନ୍ଥନ କରିଥିଲେ। ଶେଷରେ ଜିତେନ୍ଦ୍ର ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।